ଆଖଣ୍ଡଳମଣି ମହାପ୍ରଭୁଙ୍କ ବାର୍ଷିକ ଉତ୍ସବ। ଆଖଣ୍ଡଳମଣି ମହାପ୍ରଭୁଙ୍କ 17ତମ ବାର୍ଷିକ ଉତ୍ସବ ମହା ଆଡମ୍ବରରେ ଅନୁଷ୍ଠିତ ହୋଇଯାଇଛି। ପାରାଦ୍ୱୀପ ଷଣ୍ଢକୁଦ 19 ନମ୍ବର ୱାର୍ଡରେ ଥିବା ଆଖଣ୍ଡଳମଣି ମନ୍ଦିରରେ ଭକ୍ତଙ୍କ ମଧ୍ୟରେ ଆନନ୍ଦ ଉଲ୍ଲାସ ମଧ୍ୟରେ ଠାକୁରଙ୍କ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। କରୋନା କଟକଣା କୋହଳ ହେବା ପରେ ଏହି ବାର୍ଷିକ ଉତ୍ସବ ପାଳନ ପାଇଁ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଆନନ୍ଦର ମାହୋଲ ସୃଷ୍ଟି କରିବା ସହିତ କଳସ ଶୋଭାଯାତ୍ରାରେ ଶତାଧିକ ମହିଳା ଓ ପୁରୁଷ ଭାଗ ନେଇଥିଲେ। ଏହି ବାର୍ଷିକ ଉତ୍ସବରେ ସନ୍ଧ୍ୟା ସମୟରେ ପାଖାପାଖି 5000ରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ପ୍ରସାଦ ସେବନର ଆୟୋଜନ କରାଯାଇଥିବା ମନ୍ଦିର ପରିଚାଳନା କମିଟି ସୂତ୍ରରୁ ପ୍ରକାଶ। ଏହି ବାର୍ଷିକ ଉତ୍ସବରେ 3 ଦିନ ସନ୍ଧ୍ୟା ସମୟରେ ପାଲା କାର୍ଯ୍ୟକ୍ରମ ଆୟୋଜିତ ହେବା ସହିତ ବିଭିନ୍ନ ଜନସେବା କାର୍ଯ୍ୟକ୍ରମ ଆୟୋଜିତ ହେବାର କାର୍ଯ୍ୟସୂଚୀ ରହିଛି। ଏହି କାର୍ଯ୍ୟକ୍ରମରେ ମନ୍ଦିର କମିଟିର ସୁରେନ୍ଦ୍ର ଓଝା, ପରୀକ୍ଷିତ ସେଠୀ, ଭରତ କୁମାର ସାହୁ, ସୂର୍ଯ୍ୟମଣି ଜେନା, ବାବାଜୀ ସାହୁ, ରାଜୁ ଜେନା, ଅଭୟ ବାରିକ, ପ୍ରଭାତ ନାୟକ, ପ୍ରଫୁଲ୍ଲ ସ୍ୱାଇଁ, ବାବାଜୀ ଚଣ୍ଡ ଓ କମିଟିର ସଦସ୍ୟମାନେ ପରିଚାଳନାରେ ସହଯୋଗ କରିଥିଲେ। ମାନସ କୁମାର ସୂତାରଙ୍କ ରିପୋର୍ଟ, ଆମ ହକ ନ୍ୟୁଜ୍।